ଆମ ଗାଁରେ ପ୍ରବଳ ଭାବରେ ମଦ ବିକ୍ରି ହେଉଛି ବି, ଆମେ ବନ୍ଦ କରିବା ପାଇଁ ବି ଚାହୁଁଛୁ, ସେଇଟା ବି ଆମେ କରିପାରୁନୁ। ତାପରେ ଆମେ ବି ଆଇନର ଆଶ୍ରୟ ନେନୁ, ଆଇନ ବି ଏକଥା ବୁଝୁନାହିଁ, ପୋଲିସ ବି ବୁଝିଲାନି, ଅବକାରୀ ବି ବୁଝିଲାନି। ଆମେ ବି ମଦ ଧରିକି ବି ସମସ୍ତଙ୍କୁ ଡାକିଲୁ, ସେମାନେ ବି ବୁଝିଲାନି। ଆଉ ଯାହାଫଳରେ କି ଆମେ ଆଜି ଅବକାରୀ ଅଫିସକୁ ଆସିଛୁ ଆଉ SP ଅଫିସକୁ ଆସିଛୁ। ଆସିଲା ପରେ ସେମାନେ ଯାହା ପଦକ୍ଷେପ ନେବେ ସେଇଆ ହିଁ ହେବ। ଆମେ ତାଙ୍କ ଆଶ୍ରୟ ନେଲୁ। ଆଉ ଆମ ଗାଁରେ ଯେହେତୁ ମଦ ବିକ୍ରି ହେଉଛି, ବହୁତ ଅନ୍ୟାୟ ଅବିଚାର ବଢ଼ିଯାଉଛି। ବାହାର ଲୋକ ବି ଆସିକି ଆମକୁ ବହୁତ ମାନେ ଖରାପ ଭାଷାରେ ଗାଳି ଗୋଲଜ, ଖରାପ ଭାଷା କହିବା ଆମେ ବି ସହିପାରୁନୁ। ତ ଲୋକମାନେ ବି ଆମ ଗାଁରେ 2-3 ଜଣ ମରିଗଲେଣି, ଏବେ ବି ମରିବା ପାଇଁ ବି ସୁକୁ ସୁକୁ ହେଉଛନ୍ତି, ସେ କେତେବେଳେ ମରିଯିବେ ତା ଠିକ୍ ଠିକଣା ନାହିଁ। ଆଉ ଆମେ ଛୁଆ ପିଲାଙ୍କୁ ନେଇକି ବି ଆମେ ବି ରହି ବି ପାରୁନୁ। ରାତି ଅଧରେ କିଏ ପିଲା ସ୍କୁଲ ଯିବ, କିଏ ଟ୍ୟୁସନ୍ ଯିବ, ଆମକୁ ଡର ଲାଗୁଛି କାଳେ କିଏ ମଦ ବିକ୍ରି କରି ମଦ ପିଇକି ସେମାନେ ରାସ୍ତାରେ ଆମ ପିଲା ଛୁଆଙ୍କୁ କିଛି କରିବ, ଏଇଥିପାଇଁ ଆମକୁ ଭୟ ଲାଗୁଛି। ତ ତେଣୁକରି ଆମେ ଆଇନର ଆଶ୍ରୟ ନେଇଛୁ, ଆଇନ ଯାହା କରିବ ଆମେ ସେଇଆ।
ସେଠି କେତେ ଦିନ ହେଲା ବିକ୍ରି ହେଲା?
ଏଠି କରୋନା ପରେ ପରେ 5 ବର୍ଷ ହେଇଗଲା ସେ ବିକ୍ରି କଲାଣି, ସିଏ ବି ଛାଡ଼ିବାକୁ ନାରାଜ। ଆଉ ଗ୍ରାମ୍ୟର ବି ଫୁଲ୍ ସପୋର୍ଟ ଦେଉଛି। ଆଉ ଗ୍ରାମ୍ୟ ରଖି ବି ସବୁବେଳେ ଯିଏ ମଦ ବିକ୍ରି କରୁଛି ସବୁବେଳେ ସିଏ ତାକୁ, ତାଙ୍କ ନାଁ ହେଲା ରବୀନ୍ଦ୍ର ଜେନା। ଆଉ ସିଏ ଟୋଟାଲ ମଦ ଯିଏ ବିକ୍ରି କରୁଛି ତାକୁ ସିଏ ଗୋଟେ ମା ଭଳିଆ ମାନେ ଘଣ୍ଟ ଘୋଡ଼େଇକି ତା ପଣତ ଗାଣ୍ଡ ଲୁଚେଇ ଛପେଇକି ଚଲେଇଛି। ଏଠି 5 ବର୍ଷ ହେଇଗଲା। ଆଉ ଆମେ ପୋଲିସରେ ବି ଅଭିଯୋଗ କରୁଛୁ, ଅବକାରୀ, SP, collector ସମସ୍ତଙ୍କୁ ଆମେ ଅଭିଯୋଗ କରିସାରିଲୁଣୁ।
ଯଦି ଆପଣ ଦାବି ନ ପୂରଣ ହେଲା, ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆମେ ଆଗାମୀ ଦିନରେ ଆମେ ହେଲା ଯାହା ଆକ୍ସନ୍ ନେବୁ, ସେ SP, collector ସବୁ ସମ୍ଭାଳିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆମେ ହୁଏତ ଆମେ ରୋଡ଼ରେ ନିଆଁ ଜାଳିପାରିମୁ କି ରୋଡ଼ ମାନେ ସବୁ କିଛି ଆମେ ନିଆଁ ଜାଳିକି ଧ୍ୱଂସ କରିଦେବୁ। ଆମେ ଆଗକୁ ଆସିଛୁ ମାନେ ଆମେ ଆଉ ପଛକୁ ଫେରିବୁନି।
ଜେନା, ପ୍ରଗତିଶୀଳ ମହିଳା ମଞ୍ଚର ଜିଲ୍ଲା ସମ୍ପାଦିକା।
କ'ଣ କହିବ ଆଜି SP office କ'ଣ ପାଇଁ?
ଆଜି SP office ଆଜିକୁ ନୁହଁ, 20 ବର୍ଷ ହେଇଗଲା ଆମେ ଏ ଆନ୍ଦୋଳନ ଜାରି ରଖିଛୁ। ମଦ ଆନ୍ଦୋଳନ ଆଜି 20 ବର୍ଷ 30 ବର୍ଷ ହେଲା ମୁଁ କରିଚାଲିଛି। ଯାହା ତ SP, collector, ଯେତେ ଯାହା ଯେତେ ଡିପାର୍ଟମେଣ୍ଟ, ପୋଲିସ, ଅବକାରୀ, ଏମାନେ ସବୁ ଯାହା ପଦକ୍ଷେପ ନେଉଛନ୍ତି ତ ଜଣାଶୁଣା କଥା। ଇଏ ତ ହେଲେ ସରକାରଙ୍କର ଗୋଲାମ। ଏ ତ ଯାହା ପଦକ୍ଷେପ ନେବେ, ସ୍ତ୍ରୀ ଲୋକମାନଙ୍କୁ ଆଗକୁ କାଢ଼ିବା ବଦଳରେ ଯେଉଁମାନେ ମାନେ ଯେଉଁ ଧର୍ଷଣ ହେଉଛି, ଯେଉଁ ମଦ ଖାଇକି ଯେଉଁ ଧର୍ଷଣ ଚାଲିଛି, ଯାହା ହେଲେ ବି ସୁଦ୍ଧା ସେଇ ମଦର କାରଣ ସାଜୁଛି। ଆଜି ପିଲା ଗୋଟେ ହରଉଛି ଯଦି ତା ମା ସେଇ ମଦ ପାଇଁ ହରଉଛି, ସ୍ୱାମୀ ଯଦି ହରଉଛି ଗୋଟେ ସ୍ତ୍ରୀ ଲୋକ ତା ଏଇ ମଦ ପାଇଁ ହରଉଛି। ଆଜି ସବୁକିଛି ମଦ ପାଇଁ ଚାଲିଛି। ତାକୁ ଦେଖି ଏଇ ସରକାର ଆଖି ବୁଜି ଦେଉଛି, ତା ପାଇଁ କୌଣସି ଗୋଟେ କଡ଼ା ଗ୍ରହଣ କରୁନାହିଁ। କିନ୍ତୁ ଏଇ ଯେଉଁ ନଳକୂପ ଯେଉଁ ବସଉଛି ପଞ୍ଚାୟତ ବାଇ ପଞ୍ଚାୟତ, ଆମେ ଚାହୁଁଛୁ ନଳକୂପ ଯେଉଁ ବସୁଛି ତା ବଦଳରେ ଯଦି ମଦ ବାହାରନ୍ତା, ଲୋକମାନେ ଆହୁରି ଆହୁରି ଉପକୃତ ହୁଅନ୍ତେ। ଆମେ ଚାହୁଁନାହୁଁ ଯେ ନଳକୂପରେ ପାଣି ବାହାରୁ କି ମଦଟା ଯଦି ବାହାରନ୍ତା ଆହୁରି ଲୋକ ବି ଡେଭଲପମେଣ୍ଟ ହୁଅନ୍ତେ। ସେଥିପାଇଁ ଆମର ପ୍ରଗତିଶୀଳ ମହିଳା ମଞ୍ଚ ପଦକ୍ଷେପ ନେଇଛି। ଏ ଗୋରାମାଟି ପଞ୍ଚାୟତ ନୁହଁ, ଏ ଭଦ୍ରକ ଜିଲ୍ଲା ଯେଉଁ ମଦର ମାଷ୍ଟର ମାଇଣ୍ଡ ନବୀନ ପଟ୍ଟନାୟକ, ଆଉ କିଏ?
ଏଥିରେ ମାଷ୍ଟର ମାଇଣ୍ଡ କିଏ ଅଛି? ମାଷ୍ଟର ମାଇଣ୍ଡ କିଏ ଅଛି ବନ୍ଦ
ମଦୁଆ ସରକାର ନବୀନ ସରକାର। ଯେତେ ବୁଢ଼ା ହଡ଼ା, ଯେତେ ଭେଣ୍ଡିଆ ଟୋକା, ଯାହା ଫଳରେ ନବୀନ ସରକାର ମଦୁଆ ସରକାର। ଆଜି ଯଦି ଓଡ଼ିଶାର ମଦ ପୁରା ଗାଁକୁ ଗାଁ, ଘରକୁ ଘର ବ୍ୟାପି ଚାଲିଛି, କେବଳ ନବୀନ ସରକାର ଏହାର ମୁଖ୍ୟ ଦାୟୀ। କୌଣସି ନବୀନ ସରକାର ମଦ ପାଇଁ କୌଣସି ପଦକ୍ଷେପ ନେଇନାହିଁ ଆଜି ପର୍ଯ୍ୟନ୍ତ। ମହିଳାମାନଙ୍କୁ ମୁଁ ଏସା କରିଦେମି, ତେସା କରିଦେମି, ଆଗକୁ ଦେମି, ପଛକୁ ଦେମି, ଆଜି ଅଧା ରାଣ୍ଡ କରିକି ଆଜି ମାନେ 50% ସ୍ତ୍ରୀ ଲୋକ ଆଜି ଅଧା ରାଣ୍ଡ। କିଏ ମା ପୁଅ ହରାଉଛି, କିଏ ସ୍ୱାମୀ ହରାଉଛି, କିଏ ଭାଇ ହରାଉଛି, କିଏ ସବୁ ଆଜି ହରେଇ ହରେଇକା ଚାଲିଛନ୍ତି। ଆଗକୁ ଯେ କୌଣସି ଡେଭଲପମେଣ୍ଟ ନବୀନ ପଟ୍ଟନାୟକ ଦେଖୁଛି ତାର ସେ କଥା ସିଏ ଜାଣିଥିବେ, ଆଉ ମା ମାନେ ବି ଜାଣିଥିବେ ମା ମାନେ କେତେ ଆଗରେ ଅଛନ୍ତି। ସେଥିପାଇଁ ଆମର ପ୍ରଗତିଶୀଳ ମହିଳା ମଞ୍ଚ ଦୃଢ଼ ଅନୁଷ୍ଠାନ ନେଇଛି। ଆଗାମୀ ଦିନରେ ଯଦି ଏଇ ଯେଉଁ ଇଲେକ୍ସନ୍ ଆସୁଛି, ମୁଖ୍ୟ କାରଣ ମଦ ସାଜିବ ତାଙ୍କର ବଡ଼ ଅସ୍ତ୍ର। ସେଥିପାଇଁ ନବୀନ ପଟ୍ଟନାୟକ ବାବା ନେଉଛି ନା।
ଆଜିକି 5 ବର୍ଷ ହେଲାଣି ସବୁ ଗୋରାମାଟିରେ ମଦ ବିକ୍ରି ହେଉଛି, ୟା ବାବଦରେ ଆପଣ କାହା କାହାକୁ ଜଣାଇଛନ୍ତି?
ସମସ୍ତଙ୍କୁ ଜଣେଇଛୁ, ସମସ୍ତଙ୍କୁ ଡିପାର୍ଟମେଣ୍ଟ ସବୁ ସମସ୍ତଙ୍କୁ ବାରମ୍ବାର ଦେଲେ କ'ଣ ହେବ? ସେମାନେ ତ ସରକାରଙ୍କର ଗୋଲାମ। ଏପଟରେ କହିଦେବେ ବନ୍ଦ ହଉ, ସେପଟରେ ଦେଖିଲା ବେଳକୁ ବଟି ଆଣିବେ, ସପୋର୍ଟ କରିବେ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯଦି ୟା ଦେହରେ କିଛି ଯେତେ ଡିପାର୍ଟମେଣ୍ଟକୁ ଦିଆଗଲା ଆମ ଦାବିପତ୍ର, ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଅବକାରୀ ଅଫିସ ଘେରାଉ କରିମୁ, କଲେକ୍ଟରକୁ ଘେରାଉ କରିମୁ, ଏସ୍ପି ଘେରାଉ କରିମୁ, ନିଆଁ ଜାଳିମୁ, ରାଜରାସ୍ତାର ସ୍ତ୍ରୀ ଲୋକମାନେ ପୁରା ଉତ୍ତ୍ୟକ୍ତ ହେଇକି ଚଲେଇବେ।